ତ ହାଇ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଠି ସକାଳୁ ମୋର ଆଜ୍ ୟୁଜୁଆଲ୍ କାମ ଚାଲିଛି, ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି। ମୋତେ ତ ଏତେ ନିଦ ଲାଗୁଛି, କାରଣ ମୋ ପୁଅ ବହୁତ ଲେଟ୍ରେ ଶୁଏ, 1, 1:30 ଏମିତି ଶୋଇଲା ବେଳକୁ ମୁଁ ଆଉ ଜଲ୍ଦି ଉଠିଲା ବେଳକୁ ସକାଳୁ ବହୁତ କଷ୍ଟ ଲାଗେ। ତଥାପି ଉଠିବାକୁ ପଡ଼େ, କାରଣ କାମ ଥାଏ, ବାଧ୍ୟ ଉଠିବାକୁ। ତ ସେଥିପାଇଁ ଏବେ ମୋର ଏଠି ବନଉଛି ରୁଟି, ଆଉ ଏପଟେ ମୁଁ ବେସନ ଛାଣୁଥିଲି। ତ ବେସନ ତରକାରୀ ଆଜି କରୁଛି। ତ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ପୁଅ ବି ବେଳେବେଳେ ଏବେ କ'ଣ କରୁଛି ନା ଉଠି ଯାଉଛି, ମୁଁ ଅଧା ରୋଷେଇ କରୁଛି, ସେ ଉଠି ଯାଉଛି, ତା ପାପା ପାଖରେ ବି ରହୁନି, କାନ୍ଦୁଛି ମୋ ପାଖକୁ ଆସିବାକୁ। ତ ମୁଁ ଅଧା ରୋଷେଇ ବନ୍ଦ କରିକି ବି ବେଳେବେଳେ ଯାଉଛି। କ'ଣ କରିବା, ଏମିତି ତ କରିବାକୁ ପଡ଼ିବ, ଆଉ କିଛି ମାନେ ଇଏ ନାହିଁ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହାଏ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର, ଆଉ ଏବେ ସମୟ ହେଲାଣି 7:30, 8ଟା ପାଖାପାଖି ହେବଣି। ମୋର ସବୁ ସକାଳର ଯାହା କାମ ଥିଲା ସାରି ସୁରି ଦେଇଛି। ଏବେ ରୋଷେଇ ବନାଉଛି, ଯେମିତି ଡେଲି ମୋର କାମ। ସକାଳୁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାହେବ, ମୋର ବ୍ରେକଫାଷ୍ଟ ବନାହେବ, ଆଉ ପୁଅର ବି ବନେଇବି। ତ ଚାଲନ୍ତୁ ଜଲ୍ଦି ରୋଷେଇ ବନେଇ ନେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିପାଇଁ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆଉ କ'ଣ କ'ଣ ହେଉଛି ଦେଖାଉଛି। ଆଜି ପାଗଟା ତ ମାନେ ଟିକେ ବେଶୀ ଖରା ନାହିଁ, ଏଠି ଟିକେ ଏମିତି ଘୋଡ଼େ ମେଘ ମେଘୁଆ ରଖିଛି, ବଟ୍ ବର୍ଷା ହେଇନି। କିନ୍ତୁ 4-5 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହିଁ ହେଉଛି। କାଲି ବି ସନ୍ଧ୍ୟାବେଳେ ବର୍ଷା ହିଁ ହେଉଥିଲା। ମୁଁ ଜଷ୍ଟ ବାହାରିଛି ତ ଟିକେ ମାର୍କେଟ, ବର୍ଷା ପୁରା ଜୋରସୋର ହେଲା। ଆଉ ଆଜି କ'ଣ କରିବି କ'ଣ କରିବି ମାନେ ଏତେ ଟେନସନ୍ ହେଇଗଲା ମୁଣ୍ଡ, କ'ଣ କରିବି ଖାଇବାକୁ। ଡେଲି ସକାଳୁ ରାତିରୁ ଭାବୁଛି କାଲି କ'ଣ ଟିଫିନରେ ଦେବି, କାଲି ଲଞ୍ଚରେ କ'ଣ ବନେଇବି, ବ୍ରେକଫାଷ୍ଟରେ କ'ଣ ବନେଇବି। ଏଇଟା ତ ସମସ୍ତଙ୍କର ଟେନସନ୍, ମୋର ବି ସେଇ। ତ ମୁଁ ଭାବିଲି କ'ଣ କରିବା, ବେସନ ଥିଲା, ଆଉ ମୁଁ କହିଲି ବେସନ ପୋଟଳ ଆଳୁ ମିଶେଇକି ତରକାରୀ କରିଦେବି, ଟିକେ ଗ୍ରେଭି ଟାଇପ୍ର ରଖିଦେବି, ସିଏ ନେଇଯିବେ ଟିଫିନରେ। ତ ଆଉ ମାନେ ଝୋଳ ରଖିହେବନି, ବେସନ ବି ପାଣି ପିଇଯାଏ। ତ ଏମିତି ଆଉ ବେସନଟା ମୋର ଛଣା ଚାଲିଛି ଏଠି। ଦେଖନ୍ତୁ ବେସନ ଜନ୍ତିକି ଏଠି ଛାଣୁଛି ମୁଁ, ଏଠି କିଛି ପକେଇଛି, ପୋଟଳ ଛାଣିକି ରଖିଛି, ଆଉ ଏଠି ବେସନ ଅଛି, ୟାକୁ ଛଣା ହେବ। ଇଏ କଞ୍ଚା ବେସନ ବଢ଼ିଆ ହେଇଛି କିନ୍ତୁ ଦେଖନ୍ତୁ। ଆଉ ଏଠି ମସଲା ସବୁ ରେଡ଼ି ହେଇକି ରଖା ହେଇଛି, ହେବ। ଆଉ ଏଠି ଆଳୁ ସିଝେଇକି ରଖିଛି। ତ ଏଠି ଏବେ ବେସନ ଆଉ ପୋଟଳ ଛାଣିକି ରଖିଦେଇଛି। ବେସନ ବଢ଼ିଆ କୁରକୁରା ହେଇଥିଲା, ବହୁତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ବେସନ ଜନ୍ତିବା ରେସିପି ତ ଆପଣଙ୍କୁ ମୁଁ ଦେଇଛି ମୋ ଚ୍ୟାନେଲରେ, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ। ତ ଏଠି ପୁଅର ସୁଜି ବସେଇଥିଲି ସକାଳୁ, ତାକୁ ପ୍ରାୟ ଟାଇମ୍ ମୁଁ ସୁଜି ଦେଇଦେଉଛି। ସନ୍ଧ୍ୟାବେଳେ ଏଇ ଛତୁଆ ଆଉ ସେରେଲାକ୍ କିଛି ଖାଉଛି। ତ ଏଠି ବେସନ ଆଉ ପୋଟଳ ଆଳୁ ତରକାରୀ ବି ହେଇଗଲା ମୋର, ବଢ଼ିଆ ଟେଷ୍ଟି ହେଇଥିଲା, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ବି। ତ ଏବେ ତ ଆମର ବ୍ରେକଫାଷ୍ଟ ହେରିକା ସରିଗଲା। ତ ପୁଅ ଇଏ ହଜବେଣ୍ଡ ପଳେଇଲେ ଅଫିସ୍। ତ ସଫାସଫି କରିଥିଲି ବହୁତ ସାରା କପଡ଼ା, ଆଉ ପୁଅକୁ ନେଇକି ଆସିଥିଲି ଶୁଖାଶୁଖି କରିବା ପାଇଁ। ଏଠି ଶୁଖେଇଦେବି ସବୁ, କାହିଁକିନା ଖରା ହେଉଥିଲା, ପଳଉଥିଲା ବି, ବର୍ଷା ଆସିବାର ଥିଲା। ତ ଭାବିଲି ଯାଉଛି ଆଗ ଶୁଖେଇ ଦେଇକି ଆସିବି। ପୁଅ ତାର ଖେଳୁଛି ଦେଖନ୍ତୁ, ଏପଟ ସେପଟ ହେଉଛି, ବୁଲୁଛି। ତ ମୁଁ ଶୁଖେଇ ନେଇ, ଦୁଷ୍ଟ କିନ୍ତୁ ବହୁତ ହୁଏ ପୁଅ, ଉପରକୁ ଗଲେ ଆଡ଼େ ସାଡ଼େ ହାତ ମାରେ, ଅସନା ହାତ ହୁଏ, ଜଗିବାକୁ ଟିକେ ପଡ଼େ ତାକୁ। କିନ୍ତୁ ଏଠି ଖେଳୁଛି ଟିକେ ଏବେ। ତ ଛାତରୁ ଆସିଲା ପରେ ଏବେ ମୁଁ ଖିଆପିଆ କରିନେବି। ପୁଅକୁ ଖୋଇ ଦେଇଥିଲି, ତ ମୁଁ ଖାଇଦେବି। ପୁଅ ଶୋଇବାର ବି ଥିଲା, ତାକୁ ନିଦ ବି ଆସୁଥିଲା ଟିକେ। ତ ମୋର ଆଜି ତ ସିମ୍ପଲ୍ ଭାତ ତରକାରୀ ଆଉ ପାମ୍ପଡ଼ ଟିକେ ନେଇ ଆସିଛି। ବେସନ ଦେଖନ୍ତୁ ବଢ଼ିଆ ଟେଷ୍ଟି ହେଇଥିଲା, ଦେଖାଉଛି ସେଇଆ। ତ ଯାଉଛି ଜଲ୍ଦି ଖାଇନେବି। ପୁଅ ସେପଟେ ଟିଭି ଦେଖୁଛି, ତାର ଟିଭି ଲଗେଇ ଦେଇଛି, ସେ ଦେଖୁଥିଲା ସେପଟେ ଟିକେ। ଟିଭି ତାର ଏନି ଟାଇମ୍ ଚାଲିଥାଏ। ଟିଭିଟା ନ ଚାଲିଲେ ସେ ମୁଣ୍ଡ ଖରାପ କରିଦେଉଛି ପୁରା। ବାହାରକୁ ନେଇକି ଚାଲେ, ଇଆଡ଼େ ଚାଲେ, ସିଆଡ଼େ ଚାଲେ, ଏମିତି ହେଉଛି। ତା ଟିଭି ଲଗେଇଦେଲେ ସେ ଟିକେ ଦେଖୁଛି ଭଲସେ, ମୁଁ ଟିକେ ଖାଇପାରୁଛି। ତ ଦେଖନ୍ତୁ ମୋର ମନି ପ୍ଲାଣ୍ଟଟା ଏଠି ମୁଁ ଗୋଟେ ମନି ମାନେ ମୁଁ ନା ଧ୍ୟାନ ଦେଉନି ଭଲସେ, ପାଣି ହିଁ ଦେଇନଥିଲି, ସେ ବହୁତ ଶୁଖି ଆସିଥିଲା। ମାନେ ଏପଟ ସେପଟ କାମ ବ୍ୟସ୍ତରେ ମୁଁ ଆଉ ଦେଇପାରିନି ଭଲସେ, ଶୁଖି ଆସିଥିଲା। ତାକୁ ଏବେ ଭଲସେ ଟିକେ ପାଣି ଫାଣି ଦେଇକି ତାକୁ ରଖିଦେବି ତା ଜାଗାରେ। ପତ୍ର ବି ଦେଖନ୍ତୁ ଶୁଖି ଆସିଲାଣି, ତାକୁ କାଟିକି ବାହାର କରିଦେବି, ନହେଲେ ସେ ସବୁ ପତ୍ର ଗୁଡ଼ାକ ଏମିତି ଖରାପ କରିଦେବ। ମୁଁ ଆଗରୁ ବହୁତ ମନି ପ୍ଲାଣ୍ଟ ମୋ ପାଖରେ ରଖିଥିଲି, ବହୁତ ସାରା ମନି ପ୍ଲାଣ୍ଟ ରଖିଥିଲି, ଆଲୋଭେରା ଗଛ ରଖିଥିଲି ବହୁତ ସାରା। ଯେବେଠୁ ଏଠିକି ସିଫ୍ଟିଂ ହେଲୁ ନା, ସିଫ୍ଟ ହେଲୁ ତ ସେଠୁ ସବୁ ଧୀରେ ଧୀରେ ସବୁ ଖରାପ ହେଇଗଲା, ମୁଁ ଆଉ କିଛି ଧ୍ୟାନ ଦେଲିନି। ତ ଏଠି ବି କିଛି ନାହିଁ ମୋ ପାଖରେ, ଦେଖିବା ଆଣିବା ଆଗକୁ ଭାବୁଛି। ତ ମୋତେ ବି ଜୋର ନିଦ ଆସିଲାଣି, ଖିଆପିଆ ସରିଗଲା ଏବେ। ପୁଅକୁ ଆଗ ଖୋଇ ଦେଇକି ମୁଁ ଯାଇଥିଲି ଶୁଖାଶୁଖି କରିବାକୁ। ଲୁଗାପଟା ଆଜି ବହୁତ ସାରା ସଫା କରିଥିଲି, ମାନେ ମୋ ଡ୍ରେସ୍, ପୁଅର। ତ ଆଉ ସେ ଯେଉଁ ମନି ପ୍ଲାଣ୍ଟଟା ଦେଖାଉଥିଲି, ସେ ମନି ପ୍ଲାଣ୍ଟଟା ବହୁତ ଦିନରୁ ହେଲା ଶୁଖି ଆସିଲାଣି, ମୋ ପାଣି ଦେବାକୁ ମନ ହିଁ ରହୁନି। ଦେଖାଉଛି, ଏଇଠି ରଖିଛି ତାକୁ। ତ ଏଠି ରଖିଦେଇଛି ମନି ପ୍ଲାଣ୍ଟଟା। ଆକ୍ଚୁଆଲି ଏଠି ଖରା ଏତେ ଆସୁନି, ବହୁତ କମ୍ ଖରା ଆସୁଛି, କାରଣ ଏଠି ସବୁ ତ ଆପାର୍ଟମେଣ୍ଟ ଏଇ ପାଖରେ ପାଖରେ ସବୁ ଖାଲି ଲାଗି ଲାଗି ଆପାର୍ଟମେଣ୍ଟ ଗୁଡ଼ାକ, ଏଠି ଗୋଟେ, ସେଠି ଗୋଟେ, ସାମ୍ନାରେ ଗୋଟେ। ତ ଏଇଟା ସାଇଡ଼ଟା ଆମର। ତ ଏଠି ରଖିଦେଇଛି। ଆଉ ଖରା ପଡ଼େ ଏଠି, ବହୁତ କମ୍ ପଡ଼େ କିନ୍ତୁ ପଡ଼େ, ଖରା ହୁଏ, ଭଲ ହୁଏ ଏଠି। ମାନେ ଶୁଖାଶୁଖି ପାଇଁ ଟିକେ କିଛି ଗୋଟେ ଦୁଇଟା ହେଲା ଏଠି ତାର ସବୁ ବନ୍ଧା ହେଇଛି, ଏଠି ଶୁଖିଯାଏ। ତ ଚାଲନ୍ତୁ ଆମେ ଟିକେ ଶୋଇବୁ ଏଇନା ମା ପୁଅ। ମୁଁ ଯାଉଛି ତାକୁ ଟିକେ ଶୁଆଇଦେବି, ନ ଶୋଇଲେ ହଇରାଣ କରିବ, ଖେଳୁଛି ନା। ଟିକେ ଶୋଇକି ଉଠିଲେ ତାକୁ ବି ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ନା ଦିନରେ ଟିକେ ନ ଶୋଇଲେ ନା ମାନେ ମୁଣ୍ଡଟା ଟିକେ ବିନ୍ଧା ହୁଏ। ତ ଗୁଡୁ ପାଣି ପିଉଛ ତମେ? ପିଇଦିଅ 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 ପିଇଦିଅ, ଦେଖିବା କେମିତି ପାଣି ପିଉଛ। ଇରେ ବାବାରେ, ହଁ, ଆରେ ବା, କେତେ ପାଣି ପିଇଦେଲା ସିଏ, କେତେ ପାଣି ପିଇଦେଲା ସିଏ। ଆରେ ଆରେ ବାବା, ଖାଇଦେଲ, ପାଣି ବି ପିଇଦେଲ। ଆରେ ବା, ଗୁଡ୍ ବୟ। ଆଉ ତମ କୁନି ବେବିକୁ ଟିକେ ପାଣି ପିଆଇଦେଲ। କୁନି ବେବି କାଇଁ? ମୋ କୁନି ବେବି ଆଣିଲ। ହଁ, ଆରେ ବା, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। କୁନି ବେବିକୁ ଦିଅ, କୁନି ବେବିକୁ, କୁନି ବେବିକୁ ଦେଇଦିଅ ପାଣି। ଆରେ ବା, କୁନି ବେବିକୁ ପାଣି ଦଉଛି ମୋ ଗୁଡୁଲୁ। ତାର ବିସ୍କିଟ୍, କ୍ଷୀର, ତା ଦେହରେ ଟିକେ ଛତୁଆ ଦେଇଛି, ସେରେଲାକ୍ ଟିକେ ଦେଇଛି, ସେ ଏବେ ଖାଇଦବ। ଚାଲନ୍ତୁ, ଆମର ଆଜି ହେଇଛି ସିଙ୍ଗଡ଼ା ଆଉ ଚଟଣି। ଟିକ୍ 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 ଟିକ୍, ଚାଲନ୍ତୁ ଖାଇବା। ଆପଣ ଟିକେ ସିଙ୍ଗଡ଼ା ଗରମ ଗରମ ଖାଇ ନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମାର୍କେଟ ଟିକେ ପଳେଇ ଆସିଛି ଫୁଲ ଆଣିବା ପାଇଁ। ଫୁଲ ସରିଯାଇଥିଲା, ସରିଯାଇଥିଲା କ'ଣ, ମୁଁ ତ ନେଇକି ଆସେ ପ୍ରାୟ ଟାଇମ୍, ମୁଁ ନେଇକି ଆସେ। ତ ଚାଲନ୍ତୁ, ମାର୍କେଟରୁ ଏବେ ପଳେଇ ଆସିଲି। ପୁଅକୁ ନେଇକି ଟିକେ ଯାଇଥିଲି, ବୁଲିକି ଟିକେ ଆସିଲା। ମୋର ଟିକେ ଫୁଲ ଆଣିବାର ଥିଲା, ଫୁଲ ନେଇକି ଆସିଲି ଠାକୁର ପୂଜା ପାଇଁ କାଲି। ତ ଆମର ଏଠି ପରିବା ବି ପଳେଇ ଆସିଛି। ପରିବା ସରିଯାଇଥିଲା କିଛି କିଛି, ତ ଭେଣ୍ଡି ଆସିଛି, ଭାବୁଛି ଭେଣ୍ଡି ଆଳୁ ଭାଜିଦେବି ଡିନର୍ ପାଇଁ। ତ ଚାଲନ୍ତୁ କଟାକଟି କରିକି ଭଜାଭୁଜି କରିଦେବା, ତାପରେ ଶୋଇବା ବି, ପୁଅକୁ ବି ଖୋଇବାର ଅଛି। ତ ରୋଷେଇ କରିଥିଲି ମଝିରେ ଦେଖନ୍ତୁ ପୁଅ କେମିତି ହଇରାଣ କଲା। ଯେତେବେଳେ ମୁଁ କିଛି ଏବେ ପରିବା କାଟୁଛି ନା, ଦେଖିଦେଉଛି ତ କହୁଛି ମୁଁ ମୋତେ କାଖା, ମୁଁ ପକେଇବି। ତ ଏମିତି ଜିଦି କରୁଛି, ମୁଁ ଟିକେ ନାକୁ ଦେଇଦେଉଛି ତାକୁ ହାତ ତଥାପି ଧରିକି ଉପରକୁ ଟିକେ, ସେ ଦୁଇଟା ଖଣ୍ଡେ ପକେଇଦେବ, ତାପରେ ପଳାଏ ଖେଳିବାକୁ।
ତ ସେଥିପାଇଁ ମୁଁ ତାକୁ ଦେଇଦିଏ ଟିକେ। ଦେଖନ୍ତୁ, ମାମାକୁ ହେଲ୍ପ କରୁଛି ସେ ଟିକେ। ଆଉ ତ ପଳେଇଲା ଦେଖନ୍ତୁ ଏବେ ଖେଳିବ ବୋଲି। ତ ଏଠି ମୋର ସବୁ କାମ ସରିଲା ପରେ ମୁଁ ଏଠି ଖିଆପିଆ ସରିଗଲା। ତାପରେ ବାସନ ଫାସନ ସବୁ ମଜାମଜି କରି କ୍ଲିନ୍ କରିକି ମୁଁ ରାତିରେ ଶୋଇପଡ଼େ। ସେଠି ପୁଅ ଦେଖନ୍ତୁ କେମିତି କାନ୍ଦୁଛି। ରାତିରେ ଡେଲି ଏମିତି ହିଁ ହଇରାଣ କରେ ମୋତେ। ଯେତେବେଳେ ବାସନ ମାଜିବି କି ସଫାସଫି କରିବି ଗ୍ୟାସ୍ ସ୍ଲାବ୍ ହେରିକା, ତ ଏମିତି ହିଁ ହଇରାଣ କରିବ। ତ ମୁଁ ଏଠି ମଜାମଜି କରି କ୍ଲିନ୍ କରିକି ରଖିଦେବି, କାରଣ ସକାଳୁ ଉଠିଲେ ଟିକେ ଭଲ ଲାଗିବ ଦେଖିଲେ ଯେ ସବୁ ସଫା ଅଛି, କ୍ଲିନ୍ ଅଛି। ମୁଁ ଡେଲି ରାତିରେ ସଫା କରିଦିଏ, ବହୁତ କମ୍ କେତେବେଳେ କେମିତି କରେନି। ତ ଚାଲନ୍ତୁ, ଖିଆପିଆ ସରିଗଲା, ବାସନ ଫାସନ ମଜାମଜି ସରିଗଲା, ଏବେ ଶୋଇବା ପାଇଁ ଆସିଲୁ ପୁଅର ମୋର। କ'ଣ ହେଲା, କ'ଣ ହେଲା? ହାଏ କରିଦେଲ। ଏଇଟା ଧରିକି ଖେଳୁଛି ନା, ଖୋଲିବାକୁ ଖୋଲୁନି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।